ଜଳିଥିବା ଦୀପର ପୋଡ଼ା ସଳିତାକୁ ଫିଙ୍ଗୁଛନ୍ତି କି? ପୁରା ମାଲାମାଲ ହେଇଯିବେ। ଦର୍ଶକ ବନ୍ଧୁ, ଯଦି ଆପଣ ଠାକୁରଙ୍କ ପାଖରେ ଯେଉଁ ଦୀପ ଲଗାଉଛନ୍ତି, ତାର ସଳିତା ଜଳିଗଲା ପରେ ଆପଣ ଫିଙ୍ଗି ଦେଉଛନ୍ତି କି? ତାହେଲେ କେବେ ବି ଫିଙ୍ଗନ୍ତୁ ନାହିଁ। ଆପଣଙ୍କ ପାଇଁ ଏହି ସୁନ୍ଦର ଭିଡ଼ିଓଟି ଆଜି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ ଯେ ଏହି ସଳିଥିବା ସଳିତାର କିଛି ଚମତ୍କାର ଗୁଣ, ଯାହା ଆପଣ ମାଲାମାଲ ହେଇଯିବେ। ଏହି ଭିଡ଼ିଓ ଆପଣ ସମସ୍ତଙ୍କୁ ସେୟାର କରନ୍ତୁ, ବହୁତ ଲୋକ ଜାଣିନାହାନ୍ତି। ଯଦି ଦୀପ ଯେତେବେଳେ ଆମେ ଠାକୁରଙ୍କ ପାଖରେ ଲଗେଇଥାଉ, ବହୁତ ଗୁଡ଼ିଏ ଦୈବୀ ଶକ୍ତି ଏହି ଦୀପ ପାଖକୁ ଆସିଥାନ୍ତି। ଥରେ ଆପଣମାନେ ନିଜକୁ ପଚାରନ୍ତୁ, ଯେତେବେଳେ ଠାକୁରଙ୍କ ଘରେ କିମ୍ବା ମନ୍ଦିରରେ ଆମେ ଦୀପ ଲଗାଉଛୁ, ଆପଣମାନଙ୍କ ମନରେ ଗୋଟିଏ ଧାରଣା ଆସିଥାଏ ଯେ ଦୀପ ଲଗେଇଲେ ଠାକୁର ଆମର ସବୁ ଡାକ ଶୁଣିଥାନ୍ତି, ମନସ୍କାମନା ପୂର୍ଣ୍ଣ କରିବେ। ତେଣୁ ଦୀପ ହେଉଛି ଗୋଟିଏ ମାଧ୍ୟମ, ଯାହାକି ଈଶ୍ୱରଙ୍କ ପୂଜାରେ ଆସିଥାନ୍ତି। ଏବଂ ଦୀପ ଯେତେବେଳେ ବହୁତ ଜୋରରେ ଜଳିଥାଏ କିମ୍ବା ଧୀରେ ଧୀରେ ହଲି ହଲି ଜଳୁଥାଏ, ତ ଆପଣ ଅନୁଭବ କରିଥିବେ ପୂଜା ସମୟରେ, ଆପଣ ଭାବିବେ ଯେ ଠାକୁର ଆପଣଙ୍କ ପୂଜାରେ ସନ୍ତୁଷ୍ଟ ଅଛନ୍ତି। ଯଦି ସବୁଦିନ ଏମିତି ହେଉଛି, ତାହେଲେ ଆପଣ ଭାବିବେ ଯେ ଆପଣଙ୍କ ପୂଜାରେ ନିଶ୍ଚୟ କିଛି ଭୁଲ ଅଛି, କିଛି ବିଘ୍ନ ହେବାକୁ ଯାଉଛି ଆପଣଙ୍କ ଜୀବନରେ। ତେଣୁ ଆପଣ ସାଙ୍ଗେ ସାଙ୍ଗେ ଭଗବାନଙ୍କୁ କ୍ଷମା ଭିକ୍ଷା କରନ୍ତୁ ଯେ ଆପଣଙ୍କ ପୂଜାରେ କିଛି ଭୁଲ ହେଇଯାଇଛି, ଆପଣ ଜାଣିନାହାନ୍ତି, କିଛି ଭୁଲ କରିଦେଇଛନ୍ତି। ତେଣୁ ସେଇ ଯେଉଁ ସଳିତାଟା ଯଦି ଦୀପରେ ପୁରାପୁରି ସମ୍ପୂର୍ଣ୍ଣ ଜଳିଯାଉଛି, ତାହେଲେ ଠାକୁର ଆପଣଙ୍କ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ କରିବେ ବୋଲି ଆମମାନଙ୍କର ଧାରଣା ଥାଏ। ଆଉ ଯଦି ସଳିତାଟା ଅଧା ରହିଯାଇଥାଏ, ତାହେଲେ ମନରେ ଟିକେ ଦୁଃଖ ପ୍ରକାଶ ହୁଏ ମନରେ। ତେଣୁ ସେଇ ଯେଉଁ ପୁରା ସରିଯାଇଥିବା ସଳିତାଟିକୁ, ସଳିତାରୁ ଆପଣ କେବେ ବି ଫିଙ୍ଗିବେ ନାହିଁ। ସେଇ ସରିଯାଇଥିବା ସଳିତାର ଯେଉଁ ଗୁଣ୍ଡଟା, ପାଉଁଶଟା ଆପଣ ମୁଣ୍ଡରେ ଲଗେଇକି ଯୁଆଡ଼େ ବି ଯିବେ, ଆପଣଙ୍କ କାର୍ଯ୍ୟରେ ସଫଳ ହେବେ, ସବୁ ମନସ୍କାମନା ପୂର୍ଣ୍ଣ ହେବ। ଆଉ ନଚେତ୍ ଆପଣଙ୍କ ଘରେ ଯେଉଁ ଫୁଲ ଗଛ ଅଛି, ସେଇଥିରେ ଆପଣ ସେଇ ପାଉଁଶଟାକୁ, ସରିଯାଇଥିବା ଯେଉଁ ସଳିତାର ସେଇଟାକୁ ଆପଣ ପକାଇ ଦେଇପାରିବେ ପାଉଁଶଟା। ନହେଲେ ଆପଣ କ'ଣ କରିବେ, ଧୂପ ଯେଉଁ ସନ୍ଧ୍ୟା ଟାଇମ୍ରେ ଯେଉଁ ଘରେ ଆମେ ଧୂପ ଦେଉ, ଧୂପ ଝୁଣା ଏଗୁଡ଼ା ସହିତ ଆପଣ ମିଶାଇ ଦେଇକି ଘରେ ଧୂପ ଦେଇପାରିବେ, ଯାହାଦ୍ୱାରା କି ନକାରାତ୍ମକ ଶକ୍ତି ଘରୁ ଯେଉଁ ପ୍ରବେଶ କରିଥାଏ, ଘରୁ ବାହାରି ଯାଇଥାଏ ବହୁତ ଶୀଘ୍ର।